ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଶ୍ରାଦ୍ଧବାର୍ଷିକୀ ଅବସରରେ ଆଜି ତାଳଚେର ଫାଷ୍ଟ ଗେଟ୍ ନିକଟରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। କଂଗ୍ରେସର ବରିଷ୍ଠ ନେତା ପ୍ରଫୁଲ୍ଲ ନାୟକ ଏବଂ ନେତା ଶ୍ରୀ ରାଜକିଶୋର ସାହୁଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଫାଷ୍ଟ ଗେଟ୍ ନିକଟରେ ଥିବା ପଣ୍ଡିତ ନେହେରୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଏହି ସ୍ମୃତି ସଭାରେ କଂଗ୍ରେସ ନେତା ସଂଗ୍ରାମ କେଶରୀ କୁଆଁର, ପୂର୍ବତନ ନଗରପାଳ କେଶବ ଭୂତିଆ, ସନ୍ତୋଷ ମହାରଣା, ହରେକୃଷ୍ଣ ମହାପାତ୍ର ଏବଂ ଟିକି ସାହୁଙ୍କ ସମେତ ବହୁ ସଂଖ୍ୟାରେ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ଏହି ଅବସରରେ ଆଧୁନିକ ଭାରତ ଗଠନ ପାଇଁ ପଣ୍ଡିତ ନେହେରୁଙ୍କ ଅବଦାନ ଏବଂ ଆଦର୍ଶ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ତାଳଚେର ଅଞ୍ଚଳରେ କଂଗ୍ରେସ ନିଜର ସଂଗଠନକୁ ଅଧିକ ମଜବୁତ କରିବା ପାଇଁ ରଣନୀତି ପ୍ରସ୍ତୁତ କରୁଛି। ଶ୍ରୀ ରାଜକିଶୋର ସାହୁଙ୍କ ପ୍ରାର୍ଥିତ୍ୱକୁ ନେଇ ସ୍ଥାନୀୟ କର୍ମୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ବରିଷ୍ଠ ନେତା ପ୍ରଫୁଲ୍ଲ ନାୟକଙ୍କ ମାର୍ଗଦର୍ଶନରେ ଦଳ ତୃଣମୂଳ ସ୍ତରରୁ ଲୋକମାନଙ୍କ ସମର୍ଥନ ଜୁଟାଇବା ସହିତ ଶାସକ ଦଳର ବିଫଳତାକୁ ଜନସାଧାରଣଙ୍କ ସାମ୍ନାକୁ ଆଣିବା ପାଇଁ ଏହି କାର୍ଯ୍ୟକ୍ରମ ଜରିଆରେ ସଂକଳ୍ପ ନେଇଛି।
ଦିଅନ୍ତୁ।
पंडित नेहरू अमर रहे, अमर रहे, अमर रहे। पंडित नेहरू अमर रहे, अमर रहे, अमर रहे।
କ'ଣ କହିବେ ଆଜ୍ଞା ଆଜି?
ଆଜି ଆମର ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ, ସ୍ୱାଧୀନତା ଯିଏ ଆମକୁ ସ୍ୱାଧୀନତା ଶିଖେଇଥିଲେ, ଭାରତର ଯିଏ ମୁଖ୍ୟ ଦାୟିତ୍ୱ ନେଇଥିଲେ ସ୍ୱାଧୀନତା ସଂଗ୍ରାମର, ଆଜି ଆମକୁ ସ୍ୱାଧୀନତା ଦେଇଥିଲେ, ପଣ୍ଡିତ ଜବାହରଲାଲ ନେହେରୁଙ୍କର ତିରୋଧାନ ଦିବସରେ ଆଜି ଆମେ ଏଠାରେ ତାଙ୍କ ପ୍ରତିମୂର୍ତ୍ତି ତଳେ ଟାଉନ କଂଗ୍ରେସ କମିଟି ପକ୍ଷରୁ ପାଳନ କରୁଛୁ। ଆଜି ନେହେରୁ ଯାହା ଭାରତବର୍ଷ ଆଧୁନିକ ଭାରତର ନିର୍ମାତା ଜବାହରଲାଲ ନେହେରୁ, ଯାହା ଆଜି ଭାରତବର୍ଷରେ ଦେଖୁଛନ୍ତି ସବୁ ଜବାହରଲାଲ ନେହେରୁ କରିଛନ୍ତି। ଜବାହରଲାଲ ନେହେରୁକୁ ଆଜି ସମସ୍ତ ଭାରତୀୟ ମନେ ରଖିଛନ୍ତି, ମନେ ପକାଇବେ ମଧ୍ୟ। ତାଙ୍କ ଯୋଗୁଁ ଆଜି ନୂଆ ଭାରତ, ଆଧୁନିକ ଭାରତ ସୃଷ୍ଟି ହୋଇଛି।
କିଏ ଆଜ୍ଞା ଯିବା ତ?
ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଆଜି ତିରୋଧାନ। ଏହି ତିରୋଧାନ ଆଜି ଆମେ ତାଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରି, ତାଙ୍କ ମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରି, ଆଜି ନେହେରୁଙ୍କର ଯେଉଁ ଜୀବନଦାନ ଭାରତ ପ୍ରତି, ଦେଶ ପ୍ରତି, ଆପଣ ଦେଖିପାରୁଥିବେ ତାଙ୍କର ଇଲାହାବାଦ ଘର, ଆନନ୍ଦ ଭବନ, ଆଜି ଯେଉଁଠୁ ଟିକେଟ୍ ସହଜରେ ଗଭର୍ଣ୍ଣମେଣ୍ଟ ଚାଲୁଛି, ଗଭର୍ଣ୍ଣମେଣ୍ଟକୁ ପଇସା ଦେଉଛନ୍ତି, ବିଭିନ୍ନ ପ୍ରକାର ଉନ୍ନୟନ କାର୍ଯ୍ୟକ୍ରମ, ଆଜି ଇସ୍ରୋ କୁହନ୍ତୁ, ହୀରାକୁଦ ଡ୍ୟାମ୍ କୁହନ୍ତୁ, ନେହେରୁଙ୍କ ଟାଇମ୍ରେ ଯେଉଁ କାର୍ଯ୍ୟକ୍ରମ ହେଇଛି ତା ବିଷୟରେ ଆଜି ଆମେ ଲୋକଲୋଚନକୁ ଆଣିଲୁ ଏବଂ ନେହେରୁଙ୍କର ଆତ୍ମା ଶାନ୍ତି ପାଇଁ ଆମେ ଠାକୁର ଜଗନ୍ନାଥ ପାଖରେ ଜ୍ଞାପନ କରୁଛୁ।
ଆପଣଙ୍କ ପରିଚୟ?
ରାଜକିଶୋର ସାହୁ।
ଧନ୍ୟବାଦ।
Bureau report, the Republic Odisha 24 news.